ତ ସବୁଥର ଭଳିଆ ଆଜି ରୋଷ୍ଟିଂ ନାହିଁ, ଆଜି ମୋ ବିଷୟରେ ଟିକେ ନାକୁ ଜାଣିବା। ସେଇ ସକାଶେ ମୋ ବିଷୟରେ ଜାଣିଲେ ବୋଧହୁଏ ଆପଣମାନଙ୍କୁ ଭଲ ଲାଗିବ। ଆଉ ନାଇଁ, ସେ କଥା ନୁହେଁ, ମୋର 3000 ପାଖାପାଖି ସବସ୍କ୍ରାଇବର ହେଇଗଲେଣି। ଆଉ ସେଥିରୁ କିଛି ପିଲା କମେଣ୍ଟ କରିଛନ୍ତି ଯେ ଆଉ ଭାଇ, ତୁମର ଡିଟେଲ୍ସଟା ଟିକେ କୁହ, ତୁମେ କିଏ, କେଉଁଠି କ'ଣ କରୁଛ, ତୁମ ଘର କ'ଣ, ଅମକ ସମକ ଢେଙ୍କା ଭୋଗ ସବୁ କଥା ପଚାରୁଛନ୍ତି। ମୁଁ ଭାବିଲି ଏମିତି କମେଣ୍ଟରେ ଜଣ ଜଣଙ୍କର ରିପ୍ଲାଏ ଦେବା ଅପେକ୍ଷା ଗୋଟାଏ ବଡ଼ ଭିଡ଼ିଓ କରିକି ଅପଲୋଡ଼ କରିଦେବା, ଆହୁରି ବଢ଼ିଆ ହେବ। ସେଇ ସକାଶେ ଆଜିର ଭିଡ଼ିଓଟା ପ୍ରଥମେ ତିଆରି ହେଉଛି। ତ ଚାଲନ୍ତୁ ଆରମ୍ଭ କରିବା। ଭାଇ, ଏମିତି କେଉଁ ଲୋକ ନାହିଁ ଯାହାର ବଡ଼ ସ୍ୱପ୍ନ ନାହିଁ। ମୋର ବି ସେମିତିଆ ସାଧାରଣ ଲୋକ, କିଛି ନା କିଛି ସ୍ୱପ୍ନ ଅଛି, ତାକୁ ଦିନେ ନା ଦିନେ ପୂରଣ କରିବାର ଇଚ୍ଛା ଅଛି। ତା ବାଦେ ମେନ୍ ପ୍ଲସ୍ ପଏଣ୍ଟ ହେଉଛି ନିଜର ଗୋଟେ ପରିଚୟ ଦରକାର। ଆମେ ହେଲୁ ଗରିବ ପିଲା ଆଜ୍ଞା, ଆମ ପାଖରେ ଏମିତି ବଡ଼ ଧାରଣର କୌଣସି ଜିନିଷ ନାହିଁ କି ବାପାର ଜମି ନାହିଁ କି କୋଟି କୋଟି ଟଙ୍କା ନାହିଁ ଯେ ଆମେ ବିକିଦେଲେ କି ଭାଙ୍ଗିଦେଲେ ବଡ଼ ଲୋକ ହେଇଯିବୁ। ଗରିବ ଲୋକ, ଧୀରେ ଧୀରେ କରିକି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ। ତା ଭିତରେ ମୁଖ୍ୟ କାମ ହେଉଛି କ'ଣ ନା ରୋଷ୍ଟିଂଟା ଯେଉଁ ମୁଁ ବାଛିଲି, ଆପଣମାନେ କହିବେ ଏଇଟା ବହୁତ ଖରାପ ରାସ୍ତା, କାହିଁକି ବାଛିଲା, କ'ଣ କଲା। ଭଲ କରିଥିଲି ଆଜ୍ଞା, ଚେଷ୍ଟା କଲି, କେହି ଭଲକୁ ପଚାରିଲେନି, ସମସ୍ତେ ଖରାପକୁ ଦେଖିଲେ। ଗୋଟେ ଆଜ୍ଞା ଦେଖୁଥିବେ, ଗୋଟେ ବଡ଼ ବ୍ଲାକ୍ ବୋର୍ଡ଼ ଭିତରେ ଯଦି ଗୋଟେ ଛୋଟିଆ ନାଲି ବିନ୍ଦୁ ଥିବ, ତାହେଲେ ସମସ୍ତେ ସେଇଆକୁ କହିବେ ସେଇଟା ହେଉଛି ନାଲି ବିନ୍ଦୁ, କିନ୍ତୁ ଏଡ଼େ ବଡ଼ ବ୍ଲାକ୍ ବୋର୍ଡ଼ ତାକୁ କେହି ଦେଖିବେନି। ତ ଦୁନିଆର ମୁଖ୍ୟତଃ ଦୋଷଟା ହେଉଛି କ'ଣ ନା ଜଣେ ହଜାରେ ଭଲ କାମ କରିଥାଉ, କିନ୍ତୁ ଗୋଟାଏ ଯଦି ଭୁଲ ହେଇଗଲା, ସେ ତଳେ ପଡ଼ିଲା, ସେ କୌଣସି ପ୍ରକାର ଉପରକୁ ଉଠି ପାରିବନି, ନଜର ବା ସେଇଠି ରହିଯିବ। କିନ୍ତୁ ଗୋଟେ ଝିଅ ଆଉ ପୁଅ ଭିତରେ କମ୍ପାରିଜନ୍ଟା କ'ଣ ହେଉଛି ନା, ଯଦି ଗୋଟେ ଝିଅ ପିଲାଟି ପେନ୍ ଛାଡ଼ି ଦେଉଛି, ପାଠପଢ଼ା ଛାଡ଼ି ଦେଉଛି, ସିଏ ଯାଇକି ସାଙ୍ଗେ ସାଙ୍ଗେ ନୂଆ ଖଡ଼ିକା ଧରିକି ଚୁଲି ମୁଣ୍ଡେ ବସି ପଡ଼ୁଛି, ଆଣ ମୁଁ ରୋଷେଇ କରିବି। ବାପା ମା' ବାହା କରିଦେଉଛନ୍ତି, ସେଇଆ ହେଉଛି। କିନ୍ତୁ ଯଦି ଗୋଟେ ପୁଅ ପିଲାଟା ପେନ୍ ଛାଡ଼ି ଦେଉଛି, ପାଠପଢ଼ା ବନ୍ଦ କରିଦେଉଛି, ତାହେଲେ ତା ଜୀବନ ଜିଇଁବାକୁ ତାକୁ କେତେ ଯେ କଷ୍ଟ କରିବାକୁ ପଡ଼ିବ, ସେ କଥାଟା ସେଇ ହିଁ ଜାଣିଛି କି ନହେଲେ ନିଜ ମା ବାପା ମାନେ ଜାଣିଛନ୍ତି। ସେଥିପାଇଁକା ସମସ୍ତେ ପାଠ ପଢ଼ି ବଡ଼ ମଣିଷ ହେବାକୁ ଚେଷ୍ଟା କର, ଆମ ଭଳିଆ ହେଲେ କିଛି ଲାଭ ନାହିଁ। ଆଉ ରହିଲା ମାତା ପିତାଙ୍କ କଥା, ଗୋଟେ ମୁଁ ଟପିକ୍ କରିଥିଲି, ମାତା ପିତାଙ୍କ କର୍ମର ଫଳ ସନ୍ତାନମାନଙ୍କୁ ଭୋଗିବାକୁ ପଡ଼ିବ କି ନା ନାହିଁ। ଆଜ୍ଞା, ନିଶ୍ଚିନ୍ତ ପଡ଼ିବ। ଆପଣ କରେଣ୍ଟ ଲଗେଇଥିବେ, ପୁଅ ଯାଇକି ହାତ ମାରିଲେ କରେଣ୍ଟ ମାରିବନି? ନିଶ୍ଚିନ୍ତ ମାରିବ। ତ ଆପଣ ଯଦି ଭଲ କର୍ମ କରିକି ତା ପାଇଁକା ଧନ ସଞ୍ଚୟ କରିକି ରଖିଥିବେ, ତାହେଲେ ତା'ର ବହୁତ କାମରେ ଆସିବ। ଆପଣ ଯଦି ଖରାପ କାମ କରିକି ଧନ ସଞ୍ଚୟ ନ କରିଥିବେ, ତାହେଲେ ତା ପାଇଁ କ'ଣ କାମରେ ଆସିବ? ସେ ତ ସେଇ କଷ୍ଟ ଭୋଗିଲା। ତ ବଡ଼ ମଣିଷଙ୍କ କାମରେ ବି ଛୋଟ ପିଲାଙ୍କର ବହୁତ ବଡ଼ ସହାୟକ ସହାୟତା ଥାଏ। ତା ବାଦ ରହିଲା ତୃତୀୟ କଥା, ମୋ ଜୀବନ କଥା। ମୋ ଜୀବନ ଆଜ୍ଞା ମରିନି, ଖାଲି ଯାହା ବଞ୍ଚିଛି ସେତିକି ହେଉଛି ମୋ ଜୀବନ। ମୋ ଜୀବନର ମୂଲ୍ୟ ବୋଲି ଗୋଟେ ଜିନିଷ ଏପର୍ଯ୍ୟନ୍ତ ନାହିଁ। ମୁଁ ସଦାବେଳେ ପାଇଁକା ଚେଷ୍ଟା କରୁଛି, ହେ ପ୍ରଭୁ, ବିନା କୌଣସି ତକଲିଫ ଦେଇକି ଯଦି ମୋ ଜୀବନ ଛଡ଼େଇ ନେବୁ ତାହେଲେ ନେଇଯା। ବଞ୍ଚିକିରି ବି ଆଉ କୌଣସି ପ୍ରକାର ଲାଭ ନାହିଁ। ବଞ୍ଚିକିରି କ'ଣ କରିବ? ସେଇ ସକାଳୁ ଉଠ, ଭାତ ଖାଅ, କାମକୁ ଯାଅ, କାମ କର, ପଇସା ଆଣ, ଖର୍ଚ୍ଚ କର, ଏଇସବୁ ପାଲା। କାହିଁକି ଏ ଜୀବନ ଦେଇଛନ୍ତି ଭଗବାନ, ଆମେ କାହିଁ ଜାଣିପାରୁନୁ। ଭଗବାନ ଯଦି ଆମକୁ ଦେଇଥାନ୍ତେ କିଛି ନୂଆ ଜିନିଷ, ତାହେଲେ ଆମେ କରିଥାନ୍ତେ, କିଛି ଲାଭ ହୋଇଥାନ୍ତା। ତା ବାଦ ରହିଲା ମୁଁ ଯେଉଁ ରାଣ୍ଡିଆ କଥା କହୁଛି, ସାହୁ ଭାଉଜ, ନିଶା ମହାରଣା, ରାନୀ ପଣ୍ଡା, ମାନସୀ ପଣ୍ଡା, ବାଣ୍ଡ ଅଗ, ଇଏ ଯେତେ ଯିଏ ରହିଲେ, କ'ଣ ଆଙ୍କରି ବିଆ ଅଛି ବୋଲି ଏଇ ଦେଖେଇକିରି କହିବେ ଆମେ ସବୁ ଛୋଡ଼ିଦେବୁ, ଆମର ବାଣ୍ଡ ଅଛି, ଆମେ କିଛି ଦେଖେଇ ପାରିବୁନୁ? ଯଦି ତେମେ ବିପି ହିରୋଇନ୍ ହେଇପାରିବ, ତାହେଲେ ଆମେ ବି ବିପି ହିରୋ ହେଇପାରିବୁ। ତୁମକୁ ଗିଆକୁ କେମିତି ଦରକାର ସେ କଥା ଆମକୁ ଜଣାଅଛି। ସେଇଥିପାଇଁକା ମୁଁ କହୁଛି ଯେ ଯଦି ତେମେ ବାଣ୍ଡ ଅଗ ନିଜକୁ ଭାବି ଯାଉଛ, ତାହେଲେ ଆମେ ବି ମନେ ମନେ ବାଣ୍ଡ ହବ। ଆମେ କାହିଁ ଡରିବୁ ତୁମକୁ? କ'ଣ ତୁମ ବୋପାର ଆମେ ଖାଉଛୁ ନା? ତୁ ଗୋଟାଏ ମରିଗଲେ ଆମ ଦେଶ ଆଉ ଚାଲିବନି? କିଛି ତ ହେବନି। ଏଇଟା ଗୋଟେ କେଉଁ ବାଣ୍ଡ କଥା? ଯେତିକି ଲୋକ ତା ସାଙ୍ଗରେ ମିଶୁଛନ୍ତି, ସେ ମଲା ବେଳକୁ ବି ଲୋକ ତାର ଶବ ସତ୍କାର କରିବାକୁ ଯିବେନି ସେଭଳିଆ ଲୋକଙ୍କର। କିନ୍ତୁ ବଞ୍ଚିଥିବା ତକ TRP ବା ପଇସା ଏତକ ଦରକାର, ସେଥିପାଇଁକା ତାଙ୍କ ପାଖକୁ ଯିବାକୁ ପଡ଼ୁଛି। ତା ବାଦେ ରହିଲା ମୁଖ୍ୟ କଥା ହେଉଛି କ'ଣ, ଆଜିକାଲି ପିଲାଙ୍କର ଏଜୁକେସନାଲ୍ କ'ଣ ହେଲାଣି, ଶିକ୍ଷାଗତ ଯୋଗ୍ୟତା ଯେତିକି ପିଲାମାନଙ୍କର ଦରକାର ହେଉଛି, ଟ୍ୟାଲେଣ୍ଟ ବି ମଧ୍ୟ ସେତିକି ଦରକାର ହେଉଛି। ତ ସବୁ ପିଲା ଦୁଇଟା ଯାକ ଜିନିଷକୁ ଆଚିଭ୍ କରିପାରିବେ ନାହିଁ। ଯଦି ପାଇବେ ଟ୍ୟାଲେଣ୍ଟ ପାଇବେ, ଯଦି ପାଇବେ ଶିକ୍ଷା ପାଇବେ। ଟ୍ୟାଲେଣ୍ଟ ବଳରେ ବି ବହୁତ ଜିନିଷ ହାସଲ କରିହେବ, ଯେମିତିକି ଭଲ ଭଲ ଜିନିଷ, ଭଲ ଭଲ କାମ ବାଛିବା, ଏଇଟା ଟ୍ୟାଲେଣ୍ଟ ବଳରେ ଚାଲିଛି। ଗାଡ଼ି ଚଲେଇବା, ଗାଡ଼ି କିଣିବା, ଏସବୁ ଟ୍ୟାଲେଣ୍ଟ ବଳରେ ଚାଲିଛି। ଆଉ ଶିକ୍ଷାଗତ ଯୋଗ୍ୟତା, ଆପଣ ଯଦି କଲେକ୍ଟର ହେବା ପାଇଁ ପାଠ ପଢ଼ିଥିବେ, ତାହେଲେ ଆପଣ ସେଥିରୁ ହେବେ। ଆପଣ ଯଦି ପୋଲିସ ଅଫିସର ହେବା ପାଇଁ ପାଠ ପଢ଼ିଥିବେ, ତାହେଲେ ସେଥିରେ ପାସ୍ କଲେ ହେବେ। କିନ୍ତୁ ଯଦି ପାଠ ପଢ଼ିନାହାନ୍ତି, ତାହେଲେ ଗୋଟାଏ ଜିନିଷ ହେଉଛି କ'ଣ ନା ସୋସିଆଲ ମିଡ଼ିଆ। ସାଧା ସିଧା ଲୋକ, ବେଶୀ କିଛି ଦରକାର ନାହିଁ, ସୋସିଆଲ ମିଡ଼ିଆରେ ନିଜକୁ ଭାଇରାଲ କରିବେ, ପଇସା କିଛି ପାଇଲେ, ଘର ସଂସାର ଚଳିଲା। ଆଉ ତା ବାଦ ରହିଲା, ମୋତେ ନିଜକୁ ଭାଇରାଲ କରିବାକୁ ଏତେ କଷ୍ଟ ଲାଗୁଛି, ମୁଁ ସେଥିରୁ ଅନୁମାନ କରିସାରିଲାଣି ଯେ ମାନେ ବାକି ୟୁଟ୍ୟୁବରଙ୍କର ଅବସ୍ଥା କ'ଣ ହେଉଥିବ। ସେମାନେ ବି କେଉଁ ଜିନିଷ ହାସିଲାତ କଲାବେଳକୁ ତାଙ୍କୁ ଗଣ୍ଠ ପେଟ ହେଉଥିବ। ୟୁଟ୍ୟୁବର ହେବା ଗୋଟେ ସହଜ କଥା ନୁହଁ। ୟୁଟ୍ୟୁବରେ ବହୁତ ପାମ୍ପଡ଼ ବେଲିବାକୁ ପଡ଼େ, ବହୁତ କିଛି ଚେଷ୍ଟା କଲା ବାଦ ଯାଇକି ୟୁଟ୍ୟୁବର ହୁଅନ୍ତି। ୟୁଟ୍ୟୁବରୁ ପଇସା କମେଇବା ବହୁତ କଷ୍ଟ। କିନ୍ତୁ ସାଧା ସିଧା ଲୋକମାନଙ୍କୁ ଲାଗୁଛି ଯେ ଇଏ ୟୁଟ୍ୟୁବର ଅଛି, ୟାର 3000 4000 ଫଲୋଅର ହେଇଗଲେଣି, ଇଏ ପଇସା ରୋଜଗାର କରୁଛି, ଧୁମ୍ ଖୁସିରେ ବୁଲୁଛି। ନା, ସେ କଥା ନୁହେଁ। ଯିଏ କରୁଛି ସିଏ ଜାଣୁଛି। ଆମେ କାହା ଆଗରେ ଫୁଟାଣି ମାରିକିରି କହିପାରିବୁନି ଯେ ଆମେ 5 ଲକ୍ଷ 10 ଲକ୍ଷ ରୋଜଗାର କରୁଛୁ ବୋଲି। ହଁ, ଆମେ ବୁଝିଲୁ ୟୁଟ୍ୟୁବରୁ ପଇସା ଆସୁଛି, ଆମେ ବୁଝିଲୁ, ଜାଣିଲୁ, ଦେଖିଲୁ ବି। କିନ୍ତୁ ତାର ମାନେ ଏଇଆ ନୁହେଁ ଯେ ଆମେ ପୁରା ବାଣ୍ଡ ଆଗରେ ଗୋଡ଼ ଥୋଇକି ଚାଲିବୁ। ସେଇଟା ତ ଆପଣମାନେ ଯେତେ ଦୂର ବୁଝିବେ ସେତେ ଦୂର ଠିକ୍। କିନ୍ତୁ ଏ ଦୁନିଆରେ ପାଠ ହେଉଛି ମୁଖ୍ୟ। ପାଠ ପଢ଼ନ୍ତୁ, ଚାକିରି ଖଣ୍ଡେ କରନ୍ତୁ, ବଡ଼ ମଣିଷ ହୁଅନ୍ତୁ, ତାହେଲେ ଯାଇକିରି ଆପଣଙ୍କ ଜୀବନ ସୁରୁଖୁରୁରେ ଚାଲିବ। ଆଉ ତ ମୋ ବିଷୟରେ ବେଶୀ କିଛି କହିବାକୁ ବିଶେଷ କଥା ନାହିଁ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ମୋ ଘର, ମୋ ପରିବାର, ଆଉ ରହିଲା ମୋ ବିଲ ବାରି ଭଲ ମନ୍ଦ ସବୁ, ଇଏ ସବୁକୁ ମୁଁ ନେକ୍ସଟ ଭିଡ଼ିଓରେ ପକାଇବି। ଯଦି ଏ ଭିଡ଼ିଓରେ ମିନିମମ୍ 20ଟା କମେଣ୍ଟ ଯଦି ଆସେ, ତାହେଲେ ମୁଁ ସେ ଭିଡ଼ିଓକୁ ପକାଇବାକୁ ଚେଷ୍ଟା କରିବି। କିନ୍ତୁ ମନେ ରଖ, 20ଟା ଭିଡ଼ିଓରୁ 20ଟା କମେଣ୍ଟରୁ ଯଦି ଗୋଟାଏ ବି କମେଣ୍ଟ କମ୍ ହେଲା, ତାହେଲେ ମୁଁ ଛାଡ଼ିବି ନାହିଁ କି ମୁଁ ପକାଇବି ନାହିଁ। 20ଟା କମେଣ୍ଟକୁ ମୁଁ ଅପେକ୍ଷା କଲି। ଯଦି 20ଟା କମେଣ୍ଟ ଆସିଲା, ତାହେଲେ ମୁଁ ମୋର ଘର ଭିତର ସବୁ ଦେଖେଇବି। ଆଉ ଏତିକି କହିକି ମୁଁ ମୋ କଥାଟିକୁ ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ମୋ ତରଫରୁ ଭଲକିରି ନମସ୍କାର।